ଓଁ ଯା ଦେବୀ ସର୍ବଭୂତେଷୁ ମା ବୁଢ଼ୀ ଠାକୁରାଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ନମସ୍କାର ସଜ୍ଜନ ବୃନ୍ଦ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀ। ତାଙ୍କର ଯାତ୍ରା ହୁଏ ଦ୍ୱିବାର୍ଷିକ ଯାତ୍ରା। ସେଇ ଯେଉଁ ଯାତ୍ରା ହୁଏ, ଯାତ୍ରା ସମୟରେ ସେ ମାଉସୀ ଘରକୁ ତିନିଥର ଯାଆନ୍ତି ମା ବୁଢ଼ୀ ଠାକୁରାଣୀ। ତାଙ୍କର ମାଉସୀ ମା ଘରକୁ ସେ କାହିଁକି ତିନିଥର ସେ ଯାତ୍ରା କରନ୍ତି, ସେ ବିଷୟରେ ଆମେ ଜାଣିବା। ମା ବୁଢ଼ୀ ଠାକୁରାଣୀଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା, ଯେଉଁ ଯାତ୍ରା ହୁଏ, ଅନୁଷ୍ଠିତ ହୁଏ 2 ବର୍ଷରେ ଥରେ, ତାକୁ ଠାକୁରାଣୀ ଯାତ୍ରା କୁହାଯାଏ। ଏଇଭଳି ଏକ ଯେଉଁ ନିଆରା ପରମ୍ପରା ଦେଖିବାକୁ ମାନେ ମିଳେ। ଆମର ଭକ୍ତମାନଙ୍କର ଗହଳି ମଧ୍ୟ ହୁଏ, ଭକ୍ତମାନେ ଆସନ୍ତି, ବହୁତ ହଜାର ହଜାର ଭକ୍ତ ଆସନ୍ତି। କହିବାକୁ ଗଲେ ଆମର ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରତିଫଳନ ଏଥିରେ ଦେଖିବାକୁ ମିଳିଥାଏ ଏଇ ଯେଉଁ ଯାତ୍ରାରେ। ଏବଂ ଏଇ ଯେଉଁ ଯାତ୍ରା, ମାନେ ଯାତ୍ରା ସମୟରେ ମା ତିନିଥର ଯାଇଥାନ୍ତି ତାଙ୍କର ମାଉସୀ ମା ଘରକୁ ଏବଂ ମାଆଙ୍କୁ ନିକଟରେ ପାଇ ମଧ୍ୟ ଧନ୍ୟ ମଣୁଛନ୍ତି ମାଉସୀ ମା ଘରର ଯେଉଁ ପରିବାର ଲୋକେ। ଏବଂ ବ୍ରହ୍ମପୁର ସହରରେ ସ୍ଥିତ ଯେଉଁ 2 ବର୍ଷରେ ଥରେ ଅନୁଷ୍ଠିତ ଏଇ ଯେଉଁ ହୋଇଥିବା ଏଇ ଯେଉଁ ସହରର ଅଧିଷ୍ଠାତ୍ରୀ ଦେବୀ ଏ ମା ବୁଢ଼ୀ ଠାକୁରାଣୀଙ୍କର ଯେଉଁ ବିଶ୍ୱ ପ୍ରସିଦ୍ଧ ଯେଉଁ ଠାକୁରାଣୀ ଯାତ୍ରା, ସେ ବହୁ ପୁରାତନ। ଏବଂ ଯେଉଁ ଏଇ ଯେଉଁ ମହୁରୀଗଡ଼ର ତତ୍କାଳୀନ ରାଜା ଯେ ହରିହର ନରେନ୍ଦ୍ର ଦେବ, ସେ ମାଆଙ୍କର ଏଇ ଯେଉଁ ଯାତ୍ରା ପରମ୍ପରାକୁ ସେ ରାଜମହେନ୍ଦ୍ରଗିରିରୁ ସେ ଆଣିଥିଲେ। ଏବଂ ଆଉ ସେବେଠାରୁ ଏଇ ଯେଉଁ ଦୁଇ ମାନେ ପ୍ରତି 2 ବର୍ଷରେ ଥରେ ମାଆଙ୍କର ଯେଉଁ ଏଠାରେ ମାଆଙ୍କର ଯେଉଁ ଯାତ୍ରା ସେ ଅନୁଷ୍ଠିତ ହେଉଛି। ଏବଂ ଆଉ ମା ଏଇ ଯେଉଁ ଏଇ ଅବସରରେ, ଏଇ ଯେଉଁ ଯାତ୍ରା ଅବସରରେ ସେ ତାଙ୍କର ଯେଉଁ ସ୍ଥାୟୀ ମନ୍ଦିରରୁ ବାହାରି ଭକ୍ତ ଏବଂ ସେ ଶ୍ରଦ୍ଧାଳୁଙ୍କର ଯେଉଁ ଗହଣରେ ତାଙ୍କର ବାପ ଘରକୁ ସେ ବିଜେ କରୁଛନ୍ତି ଏବଂ ଜନ୍ମବେଦୀରେ, ତାଙ୍କର ଯେଉଁ ଜନ୍ମବେଦୀରେ ନିଜର ଲୀଳାଖେଳା ସାରିବା ସହ ସେ ମାନେ ତାପରେ ସେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ନଗର ପରିକ୍ରମାରେ ମଧ୍ୟ ବୁଲିଥାନ୍ତି ମା ବୁଢ଼ୀ ଠାକୁରାଣୀ। ଏବେ ତେବେ ଜଗନ୍ନାଥ ସଂସ୍କୃତିରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେ ନିଜର ତାଙ୍କର ଯେଉଁ ମାଉସୀ ମା ଘରକୁ ଯାଇ ସେ ସେଇଠାରେ ତାଙ୍କର ପୋଡ଼ ପିଠା ଖାଇବା ପରେ, ଏଠାରେ ମଧ୍ୟ ମା ବୁଢ଼ୀ ଠାକୁରାଣୀ ସେ ଯାତ୍ରା ସମୟରେ ସେ ନିଜର ମାଉସୀ ମା ଘରକୁ ଯାଇ ସେଠାରେ ମଧ୍ୟ ସେ ତାଙ୍କର ଯେଉଁ ପୋଡ଼ ପିଠା ଖାଇବା ପାଇଁ ମଧ୍ୟ ସେ ତିନିଥର ଯାଇଥାନ୍ତି, କେବଳ ଥରେ ନୁହେଁ। ଜଗନ୍ନାଥ ତ ଥରେ ଗଲେ ରଥଯାତ୍ରା ଦିନ, ଗୁଣ୍ଡିଚା ଦିନ, ତା ପରଦିନ ଫେରିଲେ। କିନ୍ତୁ ଇଏ ତିନିଥର ଯାଆନ୍ତି ତାଙ୍କର ମାଉସୀ ମା ଘରକୁ ପୋଡ଼ପିଠା ଖାଇବା ପାଇଁ। ଏଥିପାଇଁ ମାଉସୀ ମା ଘରର ଯେଉଁ ପରିବାର ଲୋକ ନିଜକୁ ସେମାନେ ଧନ୍ୟ ମଣିଥାନ୍ତି। ଏବଂ ଏଇ ଯେଉଁ ଯାତ୍ରା ସମୟରେ ଏଇ ଯେଉଁ ମାନେ କାହିଁକି ଯେଉଁ ଜଉରା ସାହିର ଲୋକେ ତାଙ୍କର ଯେଉଁ ମାଉସୀ ମା ଘରକୁ ଯାଆନ୍ତି, ସେ ସମ୍ପର୍କରେ ଯଦିଓ କିଛି ନିର୍ଦ୍ଦିଷ୍ଟ ତଥ୍ୟ ନାହିଁ, ତଥାପି ମଧ୍ୟ ଲୋକକଥା ଅନୁସାରେ କୁହାଯାଏ ଯେ ଏକଦା ଯାତ୍ରା ଚାଲିଥିବା ସମୟରେ ଜଣେ ଗୋରା ସାହେବ ସେ କ'ଣ କଲେ ନା, ଯାତ୍ରାକୁ ନେଇ ନିଜର ଅସନ୍ତୋଷ ପ୍ରକାଶ କରିବା ସହ ସେ ଯାତ୍ରାକୁ ବନ୍ଦ କରିବା ପାଇଁ ସେ ବାହାରିଥିଲେ। ମାନେ ତାପରେ କ'ଣ ହେଲା ନା, ଏ କଥା ଶ୍ରଦ୍ଧାଳୁମାନେ ଜାଣିବା ପରେ ଏଇ ଯେଉଁ ଜଉରା ସାହିରେ ଥିବା ଯେଉଁ ନିଜ ସମ୍ପର୍କୀୟ ଘରେ ନେଇ ମାଆଙ୍କର ଘଟକୁ ସେମାନେ ରଖିଥିଲେ ଏବଂ ଆଉ ପରବର୍ତ୍ତୀ ସମୟରେ ଏହା ଯାତ୍ରାରେ ତାହା ପରିଣତ ହୋଇଥିଲା। ଏବଂ ଯାତ୍ରା ଆରମ୍ଭର ଯେଉଁ ସପ୍ତମ, ତାପରେ ଚତୁର୍ଦ୍ଦଶ ଏବଂ ଶେଷ ଦିବସରେ ମା ମାଉସୀ ମା ଘରକୁ ଯାଇଥାନ୍ତି। ଏବଂ ଯାତ୍ରା ସମୟରେ ମାଉସୀ ମା ଘରର ପରିବାର ଲୋକେ ଏକାଠି ହୋଇ ସେମାନେ ଯେଉଁ ପୋଡ଼ ପିଠା ସମେତ ଭୋଗ ରାଗ, ଲୁଗା କଳସୀରେ ବା ହଳଦୀ ପାଣି ଆଦି ଯୋଗାଡ଼ କରି ମାଆଙ୍କୁ ପୂଜାର୍ଚ୍ଚନା କରି ଭୋଗ ଲାଗି କରିଥାନ୍ତି ଏବଂ ମା ଘରକୁ ଆସୁଥିବାରୁ ବେଶ ଖୁସି ଅନୁଭବ କରନ୍ତି ପରିବାର ଲୋକେ। ତେଣୁ ଏଇଭଳି ଭାବରେ ଆପଣମାନେ ଜାଣିଲେ ଯେ ମା ବୁଢ଼ୀ ଠାକୁରାଣୀ ସେ କିଭଳି ଭାବରେ ତାଙ୍କର ଯେଉଁ ମାଉସୀ ମା ଘରକୁ ସେ ତିନିଥର କାହିଁକି ଯାଆନ୍ତି ପୋଡ଼ପିଠା ଖାଇବା ପାଇଁ। ଆମର ଜଗନ୍ନାଥ ମହାପ୍ରଭୁ ଯେଭଳି ଭାବରେ ରଥଯାତ୍ରା ସମୟରେ ତାଙ୍କର ମାଉସୀ ମା ଘରୁ ପୋଡ଼ପିଠା ଖାଆନ୍ତି, ସେଇଭଳି ଭାବରେ ମା ବୁଢ଼ୀ ଠାକୁରାଣୀ ତାଙ୍କର ମାଉସୀ ମା ଘରକୁ ସେ ତିନିଥର ଯାଆନ୍ତି। ତାଙ୍କର ଯେଉଁ ଯାତ୍ରା ଠାକୁରାଣୀ ଯାତ୍ରାରେ ମାଉସୀ ମା ଘରକୁ ତିନିଥର ଯାତ୍ରା କରି ସେ ପୋଡ଼ପିଠା ଖାଇଥାନ୍ତି। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଏବଂ ଯା ଦେବୀ ସର୍ବଭୂତେଷୁ ମା ବୁଢ଼ୀ ଠାକୁରାଣୀ ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ।